ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ପିଲାଙ୍କର ଦେଖିପାରୁଥିବ ଲେଖା ହେଇଛି କ୍ଲାସ୍ ଏକ୍ସ ସମେଟିଭ୍ ଆସେସମେଣ୍ଟ 2ର ଇଂଲିଶର ଗୋଟିଏ ଅଭ୍ୟାସ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତ ପିଲାମାନେ ଦେଖ, ଏଇ ଯେଉଁ ପ୍ରଶ୍ନଟି ମୁଁ ନେଇକି ଆସିଛି, ଏଇଟା ହେଉଛି ସବଜେକ୍ଟିଭ୍ ପାଟର୍ନ କୋଶ୍ଚିନ୍। ବହୁତ ପିଲାମାନେ ଜାଣିପାରୁନାହାନ୍ତି ଯେ ଏସ୍ଏ 2ରେ କେଉଁ ଭଳିଆ ପ୍ରଶ୍ନ ଆସିବ। ପିଲା ଦେଖ, ତୁମେ ଏସ୍ଏ 2ରେ ପ୍ରତ୍ୟେକ ବିଷୟର 80 ମାର୍କର ପରୀକ୍ଷା ଦେବ, ଯେଉଁଥିରେ କି 50 ମାର୍କର ଅବଜେକ୍ଟିଭ୍ ବେସ୍ କୋଶ୍ଚିନ୍, ଯେଉଁଟାକି MCQ ପାଟର୍ନରେ ଆସିବ, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପାଟର୍ନରେ ଆସିବ। ତା ସହିତ 30 ମାର୍କର ସବଜେକ୍ଟିଭ୍ ପାଟର୍ନର କୋଶ୍ଚିନ୍ ଆସିବ। ତେଣୁକରି ପ୍ରଥମେ ପିଲେ, ତୁମେ ସବଜେକ୍ଟିଭ୍ ପାଟର୍ନରେ କେଉଁ ଭଳିଆ କୋଶ୍ଚିନ୍ ଆସୁଛି ଇଂଲିଶର ଟିକେ ଦେଖିଦିଅ ଏବଂ ସେଇ ହିସାବରେ ତୁମେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅ। ଦେଖିବ, ନିଶ୍ଚିତ ଭାବରେ ଏକ୍ଜାମ୍ରେ ଭଲ ତୁମେ କରିପାରିବ। ଠିକ୍ ଅଛି ପିଲାମାନେ, ଆଶା ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି ପିଲାମାନେ, ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ନବମ ଶ୍ରେଣୀ ପିଲାଙ୍କର ବନା ହେଇଛି play list, ninth class SA 2 exam preparation play list। ସେ ପ୍ଲେ ଲିଷ୍ଟକୁ ଗଲେ ସବୁ ତ ଭିଡ଼ିଓ ପାଇଯିବ। ପିଲା, ଏଇ ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ଯଦି ଚ୍ୟାନେଲରେ ନୂଆ କରି ଅଛ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲା, ଟିକେ ଦେଖ କ'ଣ କ'ଣ ପ୍ରଶ୍ନ ଆସୁଛି। ପିଲା ଦେଖ, ସମୟ ରହୁଛି କେତେ ଘଣ୍ଟା ନା 1 ଘଣ୍ଟା 15 ମିନିଟ୍ର ସମୟ ରହୁଛି। ଫୁଲ୍ ମାର୍କ ରହୁଛି 30। ପିଲା ଦେଖ, 1 ନମ୍ବର ପ୍ରଶ୍ନ କ'ଣ ରହିଛି? Answer the following question in about 50 words each। ମାନେ କ'ଣ କରିବ ନା ପ୍ରତ୍ୟେକ ପ୍ରଶ୍ନର ଉତ୍ତର 50ଟା ୱାର୍ଡ଼ରେ ଦେବ। କେତେ ମୂଲ୍ୟ ରହିଛି ନା 5 ଗୁଣନ 2, 10 ମାର୍କର ପ୍ରଶ୍ନ ରହିଛି। କ'ଣ କ'ଣ ପିଲା ପ୍ରଶ୍ନ ଅଛି ଦେଖିଦିଅ। ଯେମିତିକି ଆଇରେ ପଡ଼ିଛି, What are the major position held by Doctor Kalam? Doctor କାଲାମଙ୍କର major position ଗୁଡ଼ିକ କ'ଣ କ'ଣ? ତା ଅର୍ କୋଶ୍ଚିନ୍ ରହିଛି, Why is road safety essential? ପିଲେ, ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ ହିଁ ପରୀକ୍ଷାରେ କରିବ। ଅର୍ ଅଛି ଏଠି ଦେଖିପାରୁଛ, ଏଇ ଦୁଇଟା ଭିତରୁ ଯେକୌଣସି ଗୋଟିଏ ଆନ୍ସର୍ ତୁମେ ଦେବ। ପରବର୍ତ୍ତୀ ପ୍ରଶ୍ନ ପଡ଼ିଲେ ଦେଖ, ଡବଲ୍ ଏରେ କ'ଣ ପଡ଼ିଛି? What will Selkirk do if he gets out of the island? ବୁଝିପାରୁଛ? ଏଇଟା କରିବ, ନଚେତ ନା ଏଇଟା ଅଛି ଦେଖ, What does Selkirk ask the winds? Or question ପିଲେ ରହୁଛି। ତେଣୁକରି ଟିକେ ଭଲ ଭାବରେ ପ୍ରିପାରେସନ୍ ହୁଅ। ତେଣୁକରି ନିଶ୍ଚିତ ଭାବରେ ତୁମେ ପରୀକ୍ଷାରେ ଭଲ ମାର୍କ ଆଣିପାରିବ। ପିଲେ, 1 ନମ୍ବର ଦେଖିଲ, 10 ମାର୍କର ପ୍ରଶ୍ନ ରହିଲା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା, ଲକ୍ଷ୍ୟ କର ପିଲାମାନେ, ଲକ୍ଷ୍ୟ କର। 2 ନମ୍ବର ପ୍ରଶ୍ନରେ ପଡ଼ିଥିବ ଏସେ। କେତେଟା ୱାର୍ଡ଼ରେ ଲେଖିବ ନା 200 ୱାର୍ଡ଼ସରେ ଏସେ ଲେଖିବ। 10 ମାର୍କର ପ୍ରଶ୍ନ ରହିବ। ମୂଲ୍ୟ, ପ୍ରଶ୍ନର ମୂଲ୍ୟ କେତେ ମାର୍କ ରହିବ ନା 10 ମାର୍କ। ତ ଦେଖ, ଏସେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଏସେ ତୁମମାନଙ୍କୁ ତ ମୁଁ ଦେଇଦେଇଥିଲି ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କର, ତାରି ଭିତରୁ ହିଁ ଏସେ ପଡ଼ିଥିବ। ପିଲା ଦେଖ, ଯେମିତି ଗୋଟେ ଟେଲିଭିଜନ ଦେଇଥିଲି, ଯାହା ଯାହା ପିଲା ଏଇ ଯେଉଁ ହାଇଲାଇଟ୍ସ ପଏଣ୍ଟ ଯେଉଁ ଯେଉଁ ରହୁଛି, ଆକୁ ବେସ୍ କରିକି ହିଁ ଏସେ ଲେଖିବାକୁ ଚେଷ୍ଟା କରିବ। ତୁମେ ମନ ଇଚ୍ଛା ଲେଖିବ ନାହିଁ। ପରବର୍ତ୍ତୀ ଏସେ ଦେଖ ପିଲେ, ଫାଦର, ମାଇ ଫାଦର ପଡ଼ିଛି। ମୁଁ ତୁମକୁ ଫ୍ୟାମିଲି ଏସେରେ ଦେଇଥିଲି my family, my father, my mother, ଏ ତିନିଟା ଯାକ ଇମ୍ପୋର୍ଟାଣ୍ଟ। ଯେମିତିକି ଫାଦରଙ୍କ ନାଁ ଲେଖିବ, age, qualification, his profession, relationship with members and neighbours, likes and dislike, his special qualities, why you love and respect him। ବୁଝିପାରୁଛ? ଏଇ ସବୁ ପଏଣ୍ଟକୁ ବେସ୍ କରି ଲେଖିବ, କିଛି ଅସୁବିଧା ହେବ ନାହିଁ। ପରବର୍ତ୍ତୀ ଏସେ ଦେଖ ଦେଇଛି କେମିତି, A visit to zoo, a visit to zoo। ପିଲେ, ଯଦି ଏସେ ତୁମେ ଘୋଷିଦେବ, ତାହେଲେ କେବଳ ଏସେ ଲେଖିଦେବ, ଆଉ କିଛି ଲେଖିବାର ନାହିଁ। 10 ମାର୍କ 2 ନମ୍ବରରେ ତୁମର କମ୍ପ୍ଲିଟ୍ ହେଇଯିବ। ଯଦି ଏସେ ତୁମେ ଆଟେଣ୍ଡ ନ କରିପାରୁଛ, ତାହେଲେ ଏଇ ଦୁଇଟାକୁ କରିବ, ଏଇ ଦୁଇଟାକୁ କରିବ। ଯେମିତି Write an application in about 100 words to the inspector of police of your police station, drawing his attention to this nuisance caused by the stereo system at the time of celebration of some festive occasion. Application ଲେଖିବ, ନଚେତ ନାଇଁ କ'ଣ କରିବ? ଲେଟର୍ ଲେଖିବ। ଯଦି ଏସେ ପରୀକ୍ଷାରେ ଘୋଷିକି ପଳାଉଛ ଭଲ ଭାବରେ, ତାହେଲେ କେବଳ ଏସେ ଆଟେଣ୍ଡ କରିଦେଲେ 2 ନମ୍ବର ପ୍ରଶ୍ନରେ ତୁମେ ଆଟେଣ୍ଡ କରିଦେବ। ନଚେତ ନାଇଁ ଏସେ ଲେଖିବ, ତା ସହିତ ମଧ୍ୟ କ'ଣ କରିବ? ଆଉ ସରି, ଏସେ ଯଦି ନ ଘୋଷିଥିବ କ'ଣ ଲେଖିବ? ଆପ୍ଲିକେସନ୍ ଲେଖିବ, ତା ସହିତ ଲେଟର୍ ମଧ୍ୟ ଲେଖିବାକୁ ପଡ଼ିବ। ତେଣୁକରି ତୁମ ଉପରେ ନିର୍ଭର କରୁଛି ତୁମେ କେଉଁ ଭଳିଆ ପ୍ରିପାରେସନ୍ କରିବ ବର୍ତ୍ତମାନ ଠାରୁ। ମୋ ମତରେ ପିଲେ, କିଛି ଏସେ ବି ପ୍ରାକ୍ଟିସ୍ କରି ଯାଇଥାଅ, କିଛି ଲେଟର୍ ଲେଖା ଶିଖି ଯାଇଥାଅ, ତା ସହିତ ମଧ୍ୟ କିଛି ଆପ୍ଲିକେସନ୍ ଲେଖା ଶିଖିକି ଯାଅ। ଯେକୌଣସି ଭିତରୁ ଯେଉଁଟା ତୁମେ ପରୀକ୍ଷାରେ ଆଟେଣ୍ଡ କରିପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନରେ ଅଛି କ'ଣ? ତୁମେ ଜାଣିଛ, 30 ମାର୍କ, 20 ମାର୍କ ପଳେଇଲା, ଆଉ ରହିଲା 10 ମାର୍କ। 10 ମାର୍କରେ କ'ଣ ପଡ଼ିଥିବ? ଗୋଟେ ପ୍ୟାସେଜ୍ ପଡ଼ିଥିବ। ଯଦି ତୁମେ ପ୍ୟାସେଜ୍କୁ ଆଟେଣ୍ଡ କରିବ, ଆଟେଣ୍ଡ କରିବ, ନଚେତ ନାହିଁ ପ୍ୟାସେଜ୍ ଅର୍ରେ ଯାହା ଅଛି ତାକୁ ଆଟେଣ୍ଡ କରିବ। ଦେଖିବ ବୋଲେ ପ୍ୟାସେଜ୍ ଅର୍ରେ କ'ଣ ଆସୁଛି। ପିଲାମାନେ ଦେଖିଲ, ପ୍ୟାସେଜ୍ଟା ପଡ଼ିଛି। ପ୍ୟାସେଜ୍କୁ ବେସ୍ କରି ବହୁତ ଗୁଡ଼ିଏ କୋଶ୍ଚିନ୍ ପଡ଼ିଛି ଏଠି। ଆକୁ ଆଟେଣ୍ଡ କରିବ, ନଚେତ ନାହିଁ ଟ୍ରାନ୍ସଲେସନ୍ ଆଟେଣ୍ଡ କରିବ। ନଚେତ ନାହିଁ କ'ଣ କରିବ? ଟ୍ରାନ୍ସଲେସନ୍ ଆଟେଣ୍ଡ କରିବ। 10 ମାର୍କର ପ୍ରଶ୍ନ। ବୁଝିପାରିଲ ପିଲେ? ଦେଖିପାରିଲ ପିଲେ, କେଉଁ ଭଳିଆ ପ୍ରଶ୍ନ ପଡ଼ୁଛି? ତେଣୁକରି ଏଇଭଳି ଭାବରେ ତୁମେ ପ୍ରିପାରେସନ୍ କର, ଦେଖିବ ନିଶ୍ଚିତ ଭାବରେ ତୁମର ଇଂଲିଶରେ ଆଉ କୌଣସି ଅସୁବିଧା ରହିବନି। ପ୍ରାୟ ପିଲାଙ୍କର ଚିନ୍ତାର କାରଣ ହେଉଛି ଇଂରାଜୀ ଆଉ ଗଣିତ। ତେଣୁକରି ତୁମେ କିଛି ଟେନସନ୍ ନିଅନି।
ଧୀରେ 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 ପ୍ରାକ୍ଟିସ୍ କର। ଆଉ 30 ଦିନ ଖଣ୍ଡେ ସମୟ ରହିଛି ତୁମ ହାତରେ। ଦେଖିବ, ନିଶ୍ଚିତ ଭାବରେ ତୁମେ ସବୁ ବିଷୟକୁ ଠିକ୍ ଭଲ ଭାବରେ କଭର କରିପାରିବ। ଆଉ ଯଦି କିଛି ମୋ ଠାରୁ ତୁମେ ଆଶା ରଖୁଥିବ ଯେ କେଉଁ ଚାପ୍ଟର କ'ଣ ନେଇକି ଆସିବା ପାଇଁ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତାପରେ ମଧ୍ୟ ମୁଁ ଭିଡ଼ିଓ ବନେଇବି। ଠିକ୍ ଅଛି ପିଲାମାନେ, ରହୁଛି। ଏଇଟା ଗୋଟେ ଥିଲା ସବଜେକ୍ଟିଭ୍ ପାଟର୍ନର କୋଶ୍ଚିନ୍ ଏସେ 2ର। ଦେଖିପାରିଲ, ସେଇ ହିସାବରେ ତୁମ ପ୍ରିପାରେସନ୍କୁ ଜାରି ରଖ।